ତରଭୁଜ ଖାଇ ଗୋଟିଏ ପରିବାରର 5 ଅସୁସ୍ଥ ଘଟଣା। ତରଭୁଜ ଖାଇ ନାବାଳକ ମୃତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା କୁପୁଣି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତରଭୁଜ ଖାଇ ଗୋଟିଏ ପରିବାରର 2 ଶିଶୁ ସମେତ 5 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୁପୁଣି ଗାଁର ଅନନ୍ତ ସେନାପତି ଏବଂ ତାଙ୍କ ପରିବାର ଗତକାଲି ତରଭୁଜ ଖାଇଥିଲେ। ପରିବାର ଲୋକେ ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ପରେ ଅସୁସ୍ଥମାନଙ୍କର ବାନ୍ତି ଏବଂ ପତଳା ଝାଡ଼ା ହୋଇଥିଲା। ସେମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ ବବ୍ରୁବାହନ ସେନାପତି ଏବଂ ସ୍ୱାଧୀନ ସେନାପତିଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସ୍ୱାଧୀନ ସେନାପତିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି।
ମେଡିକାଲ ଟୋଟାଲ ପରିବାର ଅଛନ୍ତି। ଓ ଦେଢ଼ଶୁର, ପୁତୁରା ବୋହୂ, ଦି ପୁତୁରା, ଦି ନାତି, ନାତୁଣୀ ସମସ୍ତେ ଅଛନ୍ତି। ନାତି ତ କାଲି ରାତିରେ ସିରିୟସ୍ ଥିଲା, ମେଡିକାଲରୁ ଫୋନ ଆସିଲା ସିରିୟସ୍ ଅଛି ଆଉ ତମେ ଆସିକିରି ନିଅ। ଏ ତ ଡେଥ୍ କରିଗଲେ ନା। ଇଏ ସେଠୁ 1:30 ବେଳେ ଗଲା ବେଳକୁ ନାତି ପଳେଇ ଯାଇଥିଲେ।
ତରଭୁଜ ଖାଇ ଗୋଟିଏ ପରିବାରରେ 5 ଜଣ ପ୍ରଥମେ ଅସୁସ୍ଥ ହେଲେ, ତାପରେ ନାବାଳକର ମୃତ୍ୟୁବରଣ କରିବା ଖବର ଆସିଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା କୁପୁଣି ଗାଁରେ ଘଟିଛି ଅଭାବନୀୟ ଘଟଣା। ତରଭୁଜ ଖାଇ ଗୋଟିଏ ପରିବାରର 2 ଶିଶୁ ସମେତ 5 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ। କିନ୍ତୁ କୁପୁଣି ଗାଁର ଅନନ୍ତ ସେନାପତି ତାଙ୍କ ପରିବାର ଗତକାଲି ତରଭୁଜ ଖାଇଥିଲେ ଏବଂ ତାହା ବିଷକ୍ରିୟା ହୋଇଥିଲା। ପରିବାର ଲୋକେ ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ଅନୁଭବ ହେଲା ଏବଂ ପରେ ସମସ୍ତଙ୍କର ପତଳା ଝାଡ଼ା ହୋଇଥିଲା। ସେମାନଙ୍କୁ 6 ଜଣ ପାଖାପାଖି ଅସୁସ୍ଥ ହେଲେ, କିନ୍ତୁ ସେମାନଙ୍କୁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଗଲା, ବବ୍ରୁବାହନ ସେନାପତି ଏବଂ ସ୍ୱାଧୀନ ସେନାପତିକୁ ପ୍ରଥମେ କଟକକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠି ନାବାଳକ ଯିଏ ରହିଥିଲେ ସ୍ୱାଧୀନ ସେନାପତିଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ତାପରେ ଘଟଣାସ୍ଥଳରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ପ୍ରଦୋଷ ବିଶ୍ୱାଳ ଅଛନ୍ତି ପଟ୍ଟାମୁଣ୍ଡାଇରୁ ଆମ ରିପୋର୍ଟର। ପ୍ରଦୋଷ, ଦୁଃଖଦ ଘଟଣା ମଧ୍ୟ ଖବର ଆସୁଛି ଯେ ନାବାଳକର ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଅସୁସ୍ଥମାନଙ୍କର ଚିକିତ୍ସା ଚାଲିଛି ଏବଂ କେତେକ ସୁସ୍ଥ ମଧ୍ୟ ହେଲେଣି। କିନ୍ତୁ ପ୍ରଦୋଷ, କିନ୍ତୁ ଇଏ ଶୋକାକୁଳ ଖବର ନିଶ୍ଚୟ ସମସ୍ତଙ୍କୁ ମର୍ମାହତ କରିଛି। ତରଭୁଜ ଖାଇ ଜଣଙ୍କର ମୃତ୍ୟୁବରଣ ହୋଇଗଲା।
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ ଯେଉଁ ଘଟଣାଟି ଘଟିଛି ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା ଘଟିଛି। କାହିଁକିନା ପଟ୍ଟାମୁଣ୍ଡାଇ ବ୍ଲକ କୁପୁଣି ଗ୍ରାମରେ ଯିଏ ରହିଛନ୍ତି 13 ବର୍ଷୀୟ ନାବାଳକ ଯିଏ ସ୍ୱାଧୀନ ସେନାପତି ମୃତ୍ୟୁବରଣ କରିଛନ୍ତି ତରଭୁଜ ଖାଇ। ନିଶ୍ଚିତ ଭାବେ ସ୍ୱାଧୀନ ସେନାପତି ଗାଁରେ ଜଣେ ସମସ୍ତଙ୍କର ପ୍ରିୟ ଭାଜନ ଥିଲେ, ସମସ୍ତଙ୍କ ପ୍ରିୟର ପାତ୍ର ଥିଲେ। ଆଉ ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ ରହିଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ ଯିଏ ରହିଛନ୍ତି, ଯିଏ ସ୍ୱାଧୀନ ସେନାପତିର ଯେଉଁମାନେ ସାଙ୍ଗ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ସ୍ୱାଧୀନ ସେନାପତି ଯେଉଁମାନେ ଭଲ ପାଉଥିଲେ ଗାଁ ଲୋକଙ୍କଠାରୁ ଆରମ୍ଭ କରି ପିଲାମାନଙ୍କଠାରୁ ଆରମ୍ଭ କରି ତା ସାଙ୍ଗସାଥି, ସ୍କୁଲ ସରିବା ମାତ୍ରେ ହିଁ ପିଲାମାନେ ଆସିଛନ୍ତି ସ୍ୱାଧୀନକୁ ଦେଖା କରିବାକୁ ଆସିଛନ୍ତି। ତାଙ୍କ ମୃତ ଶରୀର ବର୍ତ୍ତମାନ ଆସି ତାଙ୍କ ଗାଁରେ ପହଞ୍ଚିଛି। ନିଶ୍ଚିତ ଭାବେ ମୁଁ ତାଙ୍କ ଘର ଦେଖିବାକୁ ଚେଷ୍ଟା କରିବି ଏବଂ କିଛିଟା ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବି। ଆପଣ ସିଧାସଳଖ ଦେଖିପାରୁଥିବେ ଘରେ ଏବଂ ଗାଁରେ ଯେଉଁଭଳି ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯାହା ସୂଚନା ରହିଥିଲା ଗତକାଲି ତରଭୁଜ ଖାଇ ପରିବାରର ସମସ୍ତ ଲୋକ ଅସୁସ୍ଥ ହୋଇଥିଲେ ଏବଂ ସମସ୍ତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଯିଏ ରହିଛନ୍ତି ସ୍ୱାଧୀନ ସେନାପତି ଯିଏ ରହିଛନ୍ତି ମୃତ୍ୟୁବରଣ କରିଥିଲେ। ଏବଂ
ଏହି ଘଟଣା ବାସ୍ତବରେ କ'ଣ ହୋଇପାରେ ପ୍ରଦୋଷ, ଯେ ବାସ୍ତବରେ ଏଇଥିପାଇଁ କ'ଣ କାରଣ ହୋଇପାରେ ଜଣଙ୍କର ମୃତ୍ୟୁ ଘଟୁଛି? କେବଳ ତରଭୁଜ ଜଣଙ୍କର ଜୀବନ ଏମିତି ନେଇପାରେ କି? କ'ଣ ଡାକ୍ତର କ'ଣ କହୁଛନ୍ତି?
ନା, ନିଶ୍ଚିତ ଭାବେ ଦେଖନ୍ତୁ ତରଭୁଜ ଖାଇ, ନିଶ୍ଚିତ ଭାବେ ଦେଖନ୍ତୁ ତରଭୁଜ ଖାଇ ଏ ଘଟଣା ଏଭଳି ଗୋଟେ ଏତେ ବଡ଼ ଘଟଣା ଘଟିବା ଏହା ମଧ୍ୟ ସମସ୍ତଙ୍କୁ ଚକିତ କରିଛି। କାହିଁକିନା ଯେଉଁ ତରଭୁଜ ଯେଉଁ ଜାଗାରେ କିଣାଯାଇଥିଲା ପାଖାପାଖି 200 ମିଟର ଦୂରରୁ କିଣାଯାଇଥିଲା, ଯେଉଁଠି ପାଖରେ ଗୋଟେ ବଜାର ରହିଛି, ଗଣ୍ଡାଖିଆ ବଜାର ରହିଛି, ସେଠି ତରଭୁଜ କିଣାଯାଇଥିଲା ଯାହା ସୂଚନା ରହିଛି। ଏବଂ ତରଭୁଜ ଖାଇ ଯଦି ଏଭଳି ଘଟଣା ଘଟିଥାଇପାରେ ତାହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ପାଖରେ ଯେଉଁ ତରଭୁଜ ବେପାରୀମାନେ ଅଛନ୍ତି ତାଙ୍କଠାରୁ ତରଭୁଜ ଜବତ କରିବା ସହିତ ତରଭୁଜର ନମୁନା ସଂଗ୍ରହ କରି ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ସାମ୍ନାକୁ ଆସୁଛି ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ଆଗକୁ ଲୋକ ତରଭୁଜ ଖାଇବେ ତ, କାହିଁକିନା ଯଦି ତରଭୁଜ ଖାଇ ଏଭଳି ଘଟଣା ହୋଇଥାଇପାରେ ତାହା ସ୍ପଷ୍ଟ ବର୍ତ୍ତମାନ ଯଦିଓ ହେଇନି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତରଭୁଜକୁ ଜବତ କରିବା ସହିତ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଛି।
ଓକେ, ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ପ୍ରଦୋଷ ବିଶ୍ୱାଳ ରହିଥିଲେ ପଟ୍ଟାମୁଣ୍ଡାଇରୁ ଅଧିକ ସୂଚନା ପାଇଁ।